ଅସଲି ପୋଲିସ ହାତରେ ନକଲି ପୋଲିସ। ପୋଲିସ ଆର୍ମି ସହ ଅନେକ ପୋଷାକ ମଧ୍ୟ ଜବତ। ଗିରଫ ଅଭିଯୁକ୍ତ ନିକଟରୁ ବନ୍ଧୁକ ସହ ଅନେକ ପୋଲିସ ବ୍ୟାଜ୍ ଜବତ ହୋଇଛି। ଅଭିଯୁକ୍ତକୁ ଗିରଫ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ନିକଟରୁ ମିଳିଛି ଆରପିଏଫ ଓ ପୋଲିସ ଆର୍ମିର ବ୍ୟାଜ୍। କାରରେ ପୋଲିସ ଲୋଗୋ ଓ ସାଇରନ୍ ଲାଇଟ୍ ମଧ୍ୟ ଲଗାଇଥିଲା ଏ ଅଭିଯୁକ୍ତ। ଧରାପଡ଼ିଛି ବର୍ତ୍ତମାନ ଏ ଅଭିଯୁକ୍ତ ନକଲି ପୋଲିସ।
ବିଳମ୍ବିତ ରାତ୍ରିରେ ଆମର ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କ ଖବର ଆସିଥିଲା ଯେ ଏଭଳି ଭାବେ ଏକ ହୋଟେଲରେ ଜଣେ ବ୍ୟକ୍ତି ପୁଲିସ ପରିଚୟ ଦେଇ ରହୁଛନ୍ତି। ସେଠି ତାଙ୍କର ସନ୍ଦେହ ହୋଇଥିଲା ଯେ ବହୁତ ଦୀର୍ଘ ଦିନ ଧରି ସେ ସେଠାରେ ରହୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ଆମର ଥାନାର ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ବା ତାଙ୍କୁ ପ୍ରଥମେ ଆପ୍ରିହେଣ୍ଡ କରାଯାଇଥିଲା। ପରେ ତାଙ୍କ ପାଖରୁ ବହୁତ ଗୁଡ଼ିଏ ପୁଲିସ ଆପଣ ଦେଖିପାରୁଥିବେ ସାମଗ୍ରୀ ଜବତ କରାଯାଇଥିଲା। କିଛି ପୁଲିସ ୟୁନିଫର୍ମ ଜବତ କରାଯାଇଥିଲା, ତାଙ୍କଠୁ ଏକ ଡୁପ୍ଲିକେଟ୍ ଗନ୍ ଜବତ କରାଯାଇଛି। ଆପଣ ପୁଲିସର ବିଭିନ୍ନ ହ୍ୱିସିଲ୍ କର୍ଡ଼ ହେଉ ବା ଲାଇଟ୍ ହେଉ, ଯେଉଁଟା ପୁଲିସ ଭେହିକିଲ୍ ଲାଗେ, ବାଡ଼ି ହେଉ, ନେମ୍ ପ୍ଲେଟ୍, ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଜବତ ହେଇଛି, ଯେଉଁଟାକି ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, ଆରପିଏଫ୍ ଏଇଭଳି ଭାବେ ବିଭିନ୍ନ ପୋଲିସ ଅର୍ଗାନାଇଜେସନ୍ ଯେଉଁ ରହିଛି ସେଇଭଳି ଥିଲା। ସେ ବ୍ୟକ୍ତିଙ୍କର ନାମ ହେଉଛି ରାହୁଲ ସିଂ ରାଣାୱତ। ସେ ଧାନବାଦ ଝାଡ଼ଖଣ୍ଡର ବାସିନ୍ଦା ଅଟନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ଏଭଳି ଭାବେ ନକଲି ପରିଚୟ ଦେଇ ବିଭିନ୍ନ ପୁଲିସ ସାମଗ୍ରୀମାନ ରଖିଛନ୍ତି। ତେଣୁ ତାଙ୍କୁ ଗିରଫ କରାହେଇଛି। ଆମର ତଦନ୍ତ ଜାରି ରହିଛି।
ଅଜୟ ପଣ୍ଡା ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ଅଜୟ, କେତେ ଦିନ ହେଲାଣି ଏଭଳି ଇଏ ନକଲି ପୋଲିସ ରୂପ ଧାରଣ କରି ଇଏ ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଆଉ କିଏ କିଏ ଟିମ୍ରେ ରହିଥିଲେ? ଇଏ ତ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଆଉ କୋଉମାନେ ୟାଙ୍କୁ ସାହାଯ୍ୟ କରୁଥିଲେ, ଏଭଳି ପୋଲିସ ବେଶ ଧାରଣ କରୁଥିଲେ, ନକଲି ପୋଲିସ ବେଶ? ସୂଚନା ସ୍ପଷ୍ଟ ଭାବେ କ'ଣ ରହୁଛି ଅଜୟ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ପୋଲିସ ଦେଇନାହିଁ, କିନ୍ତୁ ଯାହା ଜବତ ହୋଇଛି ପ୍ରାୟ 38ଟି ସାମଗ୍ରୀ ଜବତ ହୋଇଛି ଯାହା ପୋଲିସ ସହିତ ସମ୍ପର୍କିତ ଅଛି। ଯଦି କହିବା, ଇଏ ରହୁଛି ଗୋଟେ ପୋଲିସର ଆଇଡି କାର୍ଡ଼ ରହିଛି, ଯେଉଁଥିରେ କି ଝାଡ଼ଖଣ୍ଡ ପୋଲିସ ରହିଛି ଏବଂ ଝାଡ଼ଖଣ୍ଡ ପୋଲିସର I card ବୋଲି ଦେଖାଯାଇଛି। ତା ଛଡ଼ା ଯଦି କରିବା, ତା ସହିତ ରାପିଡ୍ ଆକ୍ସନ୍ ଫୋର୍ସ ତାର ଗୋଟେ ଡ୍ରେସ୍ ରହିଛି ଏବଂ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁ ରହିଛି ତାର ରହିଛି ଲୋଗୋ ବା ଯେଉଁଟା ବ୍ୟାଚ୍, ତା ସହିତ ଝାଡ଼ଖଣ୍ଡ ପୋଲିସ ତାର ମଧ୍ୟ ରହିଛି ଏବଂ ତା ସହିତ ଯଦି କହିବା ବନ୍ଧୁକ ମଧ୍ୟ ସେ ରଖିଛନ୍ତି ଏବଂ ପୋଲିସ ସହିତ ଯେତିକି ସାମଗ୍ରୀ ଏ ଜାଗାରେ ରହିଛି ସବୁ ପୋଲିସ ସହିତ ରିଲେଟେଡ୍ ଅଛି। ଏବଂ ଯେଉଁ କହିବା ପୋଲିସ ପୋଷାକ ମିଳିଛି, ତା ମଧ୍ୟରୁ ଗୋଟେ ହେଉଛି ଝାଡ଼ଖଣ୍ଡ ପୋଲିସର, ଗୋଟେ ରହିଛି ଆସାମ ପୋଲିସର ଏବଂ ଅନ୍ୟ ଗୋଟିଏ ନେଇକି କୌଣସି ସ୍ପଷ୍ଟ ତଥ୍ୟ ଆସିପାରି ନାହିଁ। କିନ୍ତୁ ଯେହେତୁ ପୋଲିସକୁ ସନ୍ଦେହ ହୋଇଥିଲା, ପ୍ରାଥମିକ ଭାବରେ ତାଙ୍କୁ ଯେତେବେଳେ ଯାଞ୍ଚ କରିଥିଲା ଏବଂ ବିଭିନ୍ନ ବିଭାଗ ତରଫରୁ ଯେଉଁ ଯେତେବେଳେ ଖୋଲତାଡ଼ କରାଗଲା, କିନ୍ତୁ ସେ ନକଲି ବୋଲି ସ୍ପଷ୍ଟ ଯେତେବେଳେ ହେଲା, ତାଙ୍କୁ ଆଜି ଗିରଫ କରାଯାଇଛି। ଏବଂ ସାମୂହିକ ଭାବରେ ଯଦି କହିବା, 38ଟି ଯେଉଁ ସାମଗ୍ରୀ ତାଙ୍କ ନିକଟରୁ ଜବତ କରାଯାଇଛି ଏବଂ ସେଗୁଡ଼ିକ ସବୁ ମଧ୍ୟ ନକଲି। ଏବଂ ଯଦି ଦେଖିପାରୁଥିବେ ବନ୍ଧୁକ ରହିଛି ଏବଂ ଇଏ ହେଉଛି ସାଇରନ୍ ଲାଇଟ୍, ଯେଉଁଟାକି ଆଇଏସ୍ କିମ୍ବା ଯେଉଁମାନେ ଆଇପିଏସ୍ ରହିଛନ୍ତି ସେମାନେ ଗାଡ଼ି ଉପରେ ଲଗେଇଥାନ୍ତି। ଏବଂ ବିଭିନ୍ନ ଯେଉଁ ବ୍ୟାଙ୍କର ଖାତା ରହିଛି ସେଗୁଡ଼ିକ ଗୋଟିଏ ନୁହଁ, କାରଣ ବିଭିନ୍ନ ନାଁରେ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ରହିଛି, ତାଙ୍କ ନାଁ ରାହୁଲ ଏସ୍ ରାନାୱତ ଏବଂ ସେ ଝାଡ଼ଖଣ୍ଡ ଅଞ୍ଚଳର ଧାନବାଦ ଅଞ୍ଚଳର ବାସିନ୍ଦା ବୋଲି ପୋଲିସ ସ୍ପଷ୍ଟ କରିଛି। ଏବଂ ତାଙ୍କର ଏଇ ଯେଉଁ ଲଗେଜ ରହିଛି, କାରଣ ଯେଉଁ ହୋଟେଲରେ ରହୁଥିଲେ ଏବଂ ସେ ହୋଟେଲରୁ ହିଁ ସେ ଲଗାତାର ଭାବରେ ଯେଉଁ ବିଭିନ୍ନ ଜାଗାକୁ ଅପରେଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକରୁ କେତେ ଜଣଙ୍କୁ ଠକିଛନ୍ତି ସେ ନେଇକି କୌଣସି ସୂଚନା ଆସିନାହିଁ। ବର୍ତ୍ତମାନ ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଯାହା ପାଖରୁ ଏତେ ଜିନିଷ ମିଳିଲା, ଭଦ୍ରକରୁ କୌଣସି ଲୋକଙ୍କୁ ଠକିଥିବାର କିମ୍ବା ଅନ୍ୟ ଆଡ଼ୁ କିଛି ଖବର ଆସିଲାଣି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ତ ସେଭଳି କୌଣସି ତଥ୍ୟ ବା କମ୍ପ୍ଲେନ୍ କିଛି ରିସିଭ୍ ହୋଇନି। କିନ୍ତୁ ଯେହେତୁ କହି ରଖୁଛେ ଗତକାଲି ରାତିରେ ହିଁ ଧରାପଡ଼ିଛନ୍ତି ସେ ବ୍ୟକ୍ତି। ଆଜି ଆମର କେସ୍ ରେଜିଷ୍ଟ୍ରେସନ ହୋଇଛି। ପ୍ରାଥମିକ ତଦନ୍ତ ସ୍ତରରେ ଯେହେତୁ ଅଛି, ଆଗାମୀ ଦିନରେ ତଦନ୍ତ ସମୟରେ ଭାବୁଛୁ, ଆଶା କରୁଛୁ କିଛି ନା କିଛି ଆମ ତଥ୍ୟ ସେଇ ବିଷୟରେ ମିଳିବ।
ସିଜର ଲିଷ୍ଟ ଭିତରେ କ'ଣ କ'ଣ କେଉଁ କେଉଁ ପୋଷାକ ଅଛି?
ଦେଖନ୍ତୁ, ଆମର ପାଖରୁ ସେ ବ୍ୟକ୍ତିଙ୍କ ପାଖରୁ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କଠୁ 38ଟି ସାମଗ୍ରୀ ଆମର ଜବତ କରାହେଇଛି। ସର୍ବଦା ସେଥିରେ ଏକ ମାନେ ପୋଲିସ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ମାନ ରହିଛି, ଯଥା police uniform, belt, badge, cap, ଏଭଳି ପୋଲିସର ଲୋଗୋ ଥିବା, ମନୋଗ୍ରାମ ଥିବା ଟୋପି, ଏକ ହୁଣ୍ଡାଇ ଭର୍ନା ଗାଡ଼ି ଜବତ କରାହେଇଛି। ଗାଡ଼ିରେ ଲାଗୁଥିବା ପୋଲିସର ଲାଇଟ୍, ଏକ ନକଲି ବନ୍ଧୁକ ମଧ୍ୟ ଜବତ କରାହେଇଛି।
କେଉଁ କେଉଁ ଏରିଆରେ ସେ ଏମିତି ଯେଉଁ ରହୁଥିଲେ ବା କେଉଁ କେଉଁ ରାଜ୍ୟକୁ ଯାଉଥିଲେ ସେ?
ଦେଖନ୍ତୁ, ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଆମ ପାଖରେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି,
ତଦନ୍ତ ଯେହେତୁ ଚାଲିଛି, ହୁଏତ ତଦନ୍ତ ପରେ ଅଜୟ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ଅନେକ କିଛି ଖୁଲାସା ମଧ୍ୟ ହେବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅଜୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏସବୁ ଖବରକୁ ନେଇ ସବିଶେଷ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ ସମ୍ପର୍କ।
ଏକ ଭରସାର।